ଗୋବିନ୍ଦ କୁମ୍ଭାର ଏବଂ ମମୀତା ମେହେର ନ୍ୟାୟ ଦାବୀ ନେଇ ବରଗଡ଼ରେ କଂଗ୍ରେସ ରାସ୍ତା ରୋକ୍। ବହୁଚର୍ଚ୍ଚିତ ବରଗଡ଼ ହାଜତ ମୃତ୍ୟୁ ଘଟଣାରେ ଗୋବିନ୍ଦ କୁମ୍ଭାରଙ୍କ ପରିବାରକୁ ନ୍ୟାୟ ଦାବୀ ସହିତ ମମୀତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ଲଗାତାର ଚତୁର୍ଥ ଦିନ ମଧ୍ୟ କୋଶଳ ସେନାର ଆମରଣ ଅନଶନ ଜାରି ରହିଛି। ସ୍ଥାନୀୟ ଗାନ୍ଧୀଛକ ନିକଟରେ ଆଜି ମଧ୍ୟ ଅନଶନରେ ବସି ରହିଥିବା ବେଳେ ହଠାତ୍ କଂଗ୍ରେସ ଦଳ ତରଫରୁ ବରଗଡ଼ ରାସ୍ତାଘାଟ ବନ୍ଦ କରି ଆନ୍ଦୋଳନରେ ଓହ୍ଲାଇଛନ୍ତି।
ଆଜ୍ଞା, କେନ୍ ଥିଲା କି ଆଜକା ରାସ୍ତା ରୋକ୍ କଲେ, କାଣା ସିଚୁଏସନ୍ ହେଇଥିଲା, ସେଥିର୍ଲାଗି ରାସ୍ତା ରୋକ୍ କରିଛନ୍?
ଆଜି ଦୁର୍ଭାଗ୍ୟର କଥା, ବରଗଡ଼ରେ ସମାଜସେବୀ କିଛି 2 ଦିନ ହେଲାନ କୋଶଲ ସେନା ଆଡ଼ୁ ଆନ୍ଦୋଳନରେ ଅନଶନରେ ବସିଛନ୍। ତାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପ୍ରଶାସନର ଅବହେଳା ଏତ୍କି ଯେ ସେମାନେ ଆଜି ବରଗଡ଼ବାସୀକୁ ମନୁଷ୍ୟ ବୋଲି ନ ଭାବବାର୍, ଆର୍ ସେମାନେ ଏସି ରୁମ୍ରେ ଘରମାନଙ୍କୁ ବସିଛନ୍, ଯେନ୍ ମାନେ ପ୍ରଶାସନିକ ଅଧିକାରୀ ଅଛନ୍ ଆଜି ପର୍ଯ୍ୟନ୍ତ। ଆର୍ 2 ନମ୍ବର ଜିନିଷରେ ହେଲା ଯେ ଗୋବିନ୍ଦ କୁମ୍ଭାରର ଯେନ୍ ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର ହେ, ନ୍ୟାୟିକ ପଦ୍ଧତିରେ କାଣା ହେବା ସେଟା ଅଲଗା ଜିନିଷ ହେ, କିନ୍ତୁ ଯେତେବେଳେ କଗ୍ନିଜେବୁଲ ଅଫେନ୍ସ ଏଫଆଇଆର୍ ରେଜିଷ୍ଟ୍ରି ଦିଆହେଇଛି, ସେତେବେଳେ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି। ଯେନ୍ ଜାଗାରେ ଡିଆଇଜି ଆଉ ଏସ୍ପି ସେଦିନ ବସିକି କହିଲେ ଯେ ଏଫଆଇଆର୍ ରେଜିଷ୍ଟ୍ରି ହେବା, ଇନଭେଷ୍ଟିଗେସନର କଥା ପଛେ ଚିନ୍ତା କରମୁ, ଯାହା ହେବା ବାହାରବା, ଯାହା ବି ହେବା ସେଟା ହେଇଥିତା କି ଯାହା ବି ଆସିଥିଲା, କିନ୍ତୁ ଏଫଆଇଆର୍ ରେଜିଷ୍ଟ୍ରି ନାଇଁ ହେବାରଟା ଗୋଟେ ଦୁର୍ଭାଗ୍ୟଜନକ କଥା ହେ। ଆର୍ ତାଙ୍କର ପରିବାରକେ ଯେନ୍ ପ୍ରତିଶ୍ରୁତି, ଗୋବିନ୍ଦ କୁମ୍ଭାର ଯେନ୍ ପରିବାରକେ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେ ପ୍ରତିଶ୍ରୁତି ଯେତ୍କି ଦିନ ସେମାନେ ଯେନ୍ଟା ଦେଇଥିଲେ, କେନ୍ସି ପ୍ରତିଶ୍ରୁତି ସେମାନେ ପାଳନ ନାଇଁ କରି। ଆର୍ ଯେନ୍ ପ୍ରକାର ମମତାର ଅବସ୍ଥା ଯାହା କରିଛନ୍, ଇନ ଗୋବିନ୍ଦର ଅବସ୍ଥା ତାହା କରିଛନ୍। ଆଜି ପ୍ରଶାସନର ସେ ପ୍ରକାର ମନୋବୃତ୍ତି ଆଉ ପରିସ୍ଥିତି ଯେନ୍ ତିଆର କରିଛନ୍ ଆଜି, ସେଥିର୍ଲାଗି ବୋଲିକରି ଯେ ବରଗଡ଼ରେ ଜନସାଧାରଣ ଅଛନ୍, ଲୋକ ଅଛନ୍, ସଚେତନ ନାଗରିକ ଅଛନ୍, ଆର୍ ଇ ପ୍ରକାରର ବ୍ୟବହାର ବରଗଡ଼ ପବ୍ଲିକ କସ୍ମିନ କାଲେ ଯେନ୍ ଇଂରେଜ ଶାସନ ବାଗିର ପ୍ରଭାବ ସେମାନେ କରବାର୍ ଲାଗି ଚାହୁଁଛନ୍ ପ୍ରଶାସନ, ସେ ଇଂରେଜ ଶାସନର ତାର ଜବାବ ଦେବାର୍ ଲାଗି ମୁଇଁ ଜନସାଧାରଣଙ୍କୁ ଆହ୍ୱାନ କରୁଛେ। ଆର୍ ତାର ସାଙ୍ଗେ ସାଙ୍ଗେ ଆଜି କଂଗ୍ରେସ ଦଳ ତାର ପ୍ରତିବାଦ।
ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ।